ପିଠି ଫଟେଇ।
ରୁହନ୍ତୁ, ରୁହନ୍ତୁ ଆଜ୍ଞା, ରୁହନ୍ତୁ। କଣ ହେଇଛି?
ଛାଡ଼ି ଦିଅନ୍ତୁ ତାକୁ। ଆଜି ତାକୁ ବାଡ଼େଇକି ଛୋଟା କରି ଘରେ ପକେଇଦେବି।
କଣ ହେଇଛି ତ ଆଗେ କୁହନ୍ତୁ।
ହବ ଆଉ କଣ? ଏ ଟୋକାଟାକୁ ମୁଁ 5ଟା ପ୍ରଶ୍ନର ଉତ୍ତର ଲେଖିବାକୁ କହିଲି। ଆପଣଙ୍କ ସାଙ୍ଗରେ 15 ମିନିଟ୍ ସୋଫାରେ ବସିକି କଥା ହେଲି, ଆଉ ସେତେବେଳକୁ ସେ କଣ କରୁଛି ନା ଜଗନ୍ନାଥଙ୍କ ଚିତ୍ର। ଦେଖନ୍ତୁ, ଦେଖନ୍ତୁ, ପାଠ ସାଠର ନାଁ ଧରୁନି। ଆପଣ କହିଲେ, ପାଠ ସାଠ ନ ପଢି ବଡ଼ ହେଇ ସେ କରିବ କଣ? ଅପାଠୁଆ ହେଇ ଶେଷରେ ହଳ କରିବ, ନହେଲେ ଗାଈ ଚରେଇବ।
କଣ କହିଲେ?
ପାଠ ନ ପଢିଲେ ବଡ଼ ଇଏ ପିଲାଟା ହଳ କରିବ, ନହେଲେ ଗାଈ ଚରେଇବ।
ହଳ କରୁଥିବା ଲୋକଟା ଆପଣଙ୍କ ନଜରରେ କଣ ଜଣେ ମଣିଷ ନୁହଁ?
ମାନେ?
ମାନେ ଆପଣଙ୍କର ମନେ ରଖିବା ଉଚିତ ଯେ ହଳ କରୁଥିବା ମଣିଷଟା ଜଣେ ଚାଷୀ। ଯୋଉଦିନ ଚାଷୀ ତା ହଳ କରିବା ବନ୍ଦ କରିଦବ, ଆମ ପେଟକୁ ଦାନା ବନ୍ଦ ହେଇଯିବ। କଣ ଭାବିଛନ୍ତି ଆପଣମାନେ? କେବଳ ଆପଣ ନୁହନ୍ତି, ମୋ ଶିକ୍ଷକତା ଜୀବନରେ ଆପଣମାନଙ୍କ ଭଳି ମୁଁ ବହୁତ ଲୋକଙ୍କୁ ଦେଖିଛି, ଯୋଉମାନେ ବି ତାଙ୍କ ପିଲାମାନଙ୍କୁ ଠିକ ଏଇ କଥା କହିଥାନ୍ତି, ଆରେ ପାଠ ତ ପଢୁନୁ, ବଡ ହେଲେ କଣ କରିବୁ? ହଳ କରିବୁ ନଚେତ ଗାଈ ଚରେଇବୁ। ଆଜ୍ଞା, ଆପଣଙ୍କର ମନେ ରଖିବା ଉଚିତ, ଏ ହଳ କରିବା କାମଟା ଗୋଟାଏ ସମ୍ମାନସ୍ପଦ କାମ। ଯୋଉମାନେ ପାଣି କାଦୁଅରେ ଦେହକୁ ମାଟି କରି ହଳ କରି ଆମ ପେଟକୁ ଦାନା ଯୋଗାଉଛନ୍ତି, ସେଇମାନେ ହେଲେ ଆମର ଅନ୍ନଦାତା। ସେଇମାନଙ୍କୁ ସମ୍ମାନ କରିବା ଶିଖନ୍ତୁ ଆଉ ଆପଣଙ୍କର ମାନସିକତାକୁ ବଦଳେଇବାକୁ ଚେଷ୍ଟା କରନ୍ତୁ। ମୋ ଦେଶର 60% ପରିବାର ଏ ହଳ ବଳଦକୁ ନିର୍ଭର କରି ଚଳୁଛନ୍ତି। ହଳ କରୁଥିବା ମଣିଷମାନେ ନିତି ଖଣ୍ଡା ଧାରରେ ଚାଲି ଇଏ ଦୁନିଆକୁ ଆହାର ଯୋଗାଉଛନ୍ତି। ମୋ ସହିତ ଆପଣ ବନ୍ଧୁ ବାନ୍ଧିବାକୁ ମନା କରିଦେଲେ, କାହିଁକି ନା ମୋର ଗୋଟାଏ ବୋଲି ପୁଅ ହଳ କରୁଛି। ଆପଣ ହୁଏତ ଏକଥା ଜାଣିନାହାନ୍ତି, ମୋ ପୁଅ ବଳଭଦ୍ର ପ୍ରଧାନ 2010 ମସିହାରେ ମାଟ୍ରିକ ପରୀକ୍ଷାରେ ସାରା ଓଡ଼ିଶାରେ ସବୁଠୁ ଅଧିକା ନମ୍ବର ରଖି ଟପ୍ପର ହେଇଥିଲା। ମୋ ପୁଅ ବଳଭଦ୍ର ପ୍ରଧାନ 2017 ମସିହାରେ IIT ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ଗୋଲ୍ଡ ମେଡାଲ ପାଇଥିଲା। ଆଜ୍ଞା, ସିଏ ବି ଗୋଟେ ବିଦେଶୀ କମ୍ପାନୀରେ ଚାକିରି କରି ଆମେରିକାରେ ରହୁଥିଲା, ମୋଟା ଅଙ୍କର ଦରମା ବି ପାଉଥିଲା। ହେଲେ ଗୋଟାଏ ବର୍ଷ ବିଦେଶରେ ରହିଲା ପରେ ସେ ମତେ କହିଲା, ତାକୁ ବିଦେଶ ମାଟି ଜମା ଭଲ ଲାଗୁନି। ବାପା ମାଙ୍କ ପାଖରୁ ଦୂରରେ ରହି ସେ ସେଠି ଫ୍ରିଲି କାମ କରିପାରୁନି। ତେଣୁ ଚାକିରି ଛାଡ଼ିଦେଇ ଗାଁକୁ ଫେରି ଆସି ବାପା ମାଙ୍କ ପାଖରେ ରହିବ ବୋଲି କହିଲା। ମୁଁ ବି ତାକୁ ପଚାରିଥିଲି, ଆରେ ତୁ ତ ଇଞ୍ଜିନିୟରିଂ ପାଠ ପଢିଛୁ, ଗାଁକୁ ଆସି ଘରେ ରହି କରିବୁ କଣ? ପୁଅ ମତେ କହିଲା, ବାପା, ଆମର ପୁରା 3-4 ଏକର ଜମି ଅଛି, ମୁଁ ଗାଁକୁ ଯାଇ ତମରି ମାନଙ୍କ ପାଖରେ ରହିବି, ହଳ କରିବି, ସ୍ୱାଧୀନ ଭାବରେ ସମ୍ମାନର ସହିତ ଜୀବନ ଜୀବି। ପୁଅ କଥା ଶୁଣି ଏ ବାପର ଛାତି କୁଣ୍ଢେ ମୋଟ ହେଇଯାଇଥିଲା। ପୁଅ ମୋର ହଳ କରିବ। ହଁ ଆଜ୍ଞା, ମୁଁ ବି ଗର୍ବରେ କହୁଛି, ମୋ ପୁଅ ହଳ କରୁଛି। ନୂଆ ନୂଆ ଜ୍ଞାନ କୌଶଳକୁ ସେ ଏବେ କୃଷି କ୍ଷେତ୍ରରେ ପ୍ରୟୋଗ କରୁଛି। ବିଭିନ୍ନ ଯନ୍ତ୍ରପାତି ସାହାଯ୍ୟରେ ସେ ଚାଷ କରୁଛି। ଅଳ୍ପ ଜମିରୁ ଅଧିକ ଫସଲ ଫଳି ବେଶ ଦିପସା ରୋଜଗାର କରୁଛି। ପୁଅ ମୋର ଖୁସିରେ ଦିନ କାଟୁଛି, ଆଉ ପୁଅର ଖୁସିରେ ଏ ବାପଟା ବି ବହୁତ ଖୁସି। ଆପଣମାନେ କିନ୍ତୁ ଏ ସଂକୀର୍ଣ୍ଣ ମାନସିକତାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ହଳ ଲଙ୍ଗଳକୁ ସମ୍ମାନ କରନ୍ତୁ, ହଳ କରୁଥିବା ମଣିଷଟାକୁ ପୂଜା କରନ୍ତୁ, ତେବେ ଯାଇ ଇଏ ସମାଜ ବଞ୍ଚିବ। ନହେଲେ ଖାଦ୍ୟ ବିନା ଇଏ ସମାଜର ପରିସ୍ଥିତି କଣ ହବ, ସେ କଥା ଆପଣ ବିଚାର କରନ୍ତୁ।
ହେଲା, ହେଲା କୈଳାସ ବାବୁ, ମୋର ଭୁଲ ହେଇଗଲା। ମୁଁ ଏବେ ମୋର ମାନସିକତା ବଦଳେଇ ଦେବି। ଆଉ କେବେ ବି, କେବେ ବି ମୋ ପୁଅକୁ କହିବିନି ତୁ ହଳ କରିବୁ କି ଗାଈ ଚରେଇବୁ। ବରଂ ହଳ କରୁଥିବା ଲୋକମାନଙ୍କୁ ମୁଁ ମୁଣ୍ଡରେ ମୁଣ୍ଡେଇ ପୂଜା କରିବି, ସେମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବି।
ହଉ ଆଜ୍ଞା, ମୁଁ ଆସୁଛି, ନମସ୍କାର।